ଯାଅନି।
କଣ କହିଲ ତମେ? ମୁଁ ଆମ ପ୍ରେମକୁ ଠକି ଦେଇଛି? ଆରେ, ତମକୁ ପାଇବା ପାଇଁ, ମୋ ମନ ମନ୍ଦିର ଦେବତା ସଜାଇବା ପାଇଁ ବାପ ପିଠିରୁ ମୁଁ ଉଠିକି ଚାଲି ଆସିଲି। ହେଲେ ତମେ କଣ କଲ? ଆମ ପ୍ରେମକୁ ଟୁକୁରା ଟୁକୁରା କରିଦେଲ। କେତେ ବଡ ବେଇମାନ ତମେ!
ସ୍ୱାତି, ତୁମେ ବିଶ୍ୱାସ କର, ତମ ଧନ ସମ୍ପତ୍ତି ଉପରେ ମୋର ଟିକେ ବି ଲୋଭ ନାହିଁ। ସ୍ୱାତି, ତମେ ମତେ ଛାଡ଼ିଦେଇ ଚାଲିଗଲେ ମୋ ଜୀବନଟା ପୁରା ଅନ୍ଧକାର ହେଇଯିବ। ମୁଁ ମରିଯିବି, ମୁଁ ତମ ବିନା ବଞ୍ଚି ପାରିବିନି। ସ୍ୱାତି, ତମେ ବିଶ୍ୱାସ କର ନା। ଏ ଦେଖ, ଏ ଦେଖ, ମୁଁ ତମ ମୁଣ୍ଡ ଛୁଉଁଛି।
ମତେ ଛୁଇଁବାର ଅଧିକାର ତମେ ହରେଇ ସାରିଛ। ଆଜିଠୁ ତମ ରାସ୍ତା ତମର ଆଉ ମୋ ରାସ୍ତା ମୋର।
ସ୍ୱାତି, ପ୍ଲିଜ ସ୍ୱାତି, ପ୍ଲିଜ, ମୋ କଥା ଟିକେ ଶୁଣ।
ମୁଁ ତମ ମୁହଁ ଦେଖିବାକୁ ଚାହେଁନି।
ପ୍ଲିଜ ସ୍ୱାତି, ମୋ କଥା ଟିକେ ଶୁଣ। ନା, ଛାଡ଼ିବିନି।
ରୁଦ୍ର, ମୋ ହାତ ଛାଡ଼।
ନାଇଁ, ଛାଡ଼ିବିନି। ନା, ନା।
ରୁଦ୍ର, ମୋ ହାତ ଛାଡ଼। You.
ଆରେ ସ୍ୱାତି, ଆରେ ଇଏ କଣ ହଉଛି? ସ୍ୱାତି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ପ୍ଲିଜ ସ୍ୱାତି, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ସତ ନା, ତମକୁ ଛାଡ଼ି ବଞ୍ଚି ପାରିବିନି।
ହାତ ଛାଡ଼ ରୁଦ୍ର।
ସତ କହୁଛି, ବଞ୍ଚି ପାରିବିନି।
ରୁଦ୍ର, ମୋ ହାତ ଛାଡ଼।
ନାଇଁ, ନାଇଁ ସ୍ୱାତି।
You no.
ଆରେ ସ୍ୱାତି, ଆରେ ଇଏ କଣ ହଉଛି? ସ୍ୱାତି, ମାରିଦେଲା, ତମ ମନ ଶାନ୍ତି ହେଇଗଲା ତ? ଆରେ ମୁଁ ମାଡ଼ ଖାଇଛି, ମୋର ଲାଜ ସରମ ନାହିଁ। ଆଉ ମୁଁ ତ ସେମିତି କାମ କରିଛି, ଆଉ ଲାଜ ସରମ ଆଗେ କଣ ପାଇଁ? ସ୍ୱାତି, ଏ ସ୍ୱାତି, ଏଠିକା। ଶୁଣ, ଶୁଣ ସ୍ୱାତି, ଏ ଗାଲକୁ ଆଉ ଟିକେ ଚାପୁଡ଼ା ମାର, କିନ୍ତୁ ମୋ ବାବା ରାଜି ହେଇଯାଅ।
ଛାଡ଼ ମତେ। ବାହାବି ପୁଣି ତମକୁ?
ହଁ, ପ୍ଲିଜ, ପ୍ଲିଜ ସ୍ୱାତି, ହଁ, ପ୍ଲିଜ, ପ୍ଲିଜ।
ତମ ଭଳି ଗୋଟେ ବେଇମାନ ଯିଏ ବାପା ମାଙ୍କର ନୁହେଁ ତ ପୁଣି ମୋର।
ନାଇଁ ସ୍ୱାତି, ନାଇଁ, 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 ନାଇଁ ସ୍ୱାତି, ନାଇଁ, ପ୍ଲିଜ, ପ୍ଲିଜ ସ୍ୱାତି।
ଛାଡ଼ ମୋ ହାତ, ଛାଡ଼ କହୁଛି, ଛାଡ଼ ମୋ ହାତ। You
ସାଲେ ହାରାମଜାଦେ, ମୋତେ ଇଂରାଜୀ ଶିଖାଉଛୁ, ଇଂରାଜୀ? ହଁ, ଆରେ ସାଲେ, ଜାଣିନୁ ତିନି ଥରରେ ଧରମ ଛାଡ଼େ ବୋଲି? ହଁ, କଣ କହିଲୁ ବେ? ମୁଁ ଇଡିଏଟ୍, ମୁଁ ଇଡିଏଟ୍, ହଁ, ଇଡିଏଟ୍, ଇଡିଏଟ୍, ଇଡିଏଟ୍। ଆରେ ସାଲେ, ଏଇ କଣ କହିଲୁ? କଣ କହିଲୁ? ମୁଁ ରାସ୍କେଲ? କଣ କହିଲୁ? କଣ କହିଲୁ? କଣ କହିଲୁ? ମୁଁ ହିପୋକ୍ରେଟ? ରୁଦ୍ର, ଏ ରୁଦ୍ର ତୋ ଦେହରେ ଆଜି ଏମିତି ରଙ୍ଗ ଲଗେଇବ, ସେ ରଙ୍ଗ ଲିପା ପାଇଁ ତୁ ମୋ ପାଦ ତଳେ ପଡ଼ି କହିବୁ, ତୁ ମୋ ପାଦ ତଳେ ପଡ଼ି କହିବୁ, ପ୍ଲିଜ ରୁଦ୍ର, ମତେ କ୍ଷମା କରିଦିଅ।
ମତେ ଛାଡ଼।
ପ୍ଲିଜ ରୁଦ୍ର, ମତେ କଳଙ୍କ ମୁକ୍ତ କର। ପ୍ଲିଜ ରୁଦ୍ର, ମତେ ନିଜର କର।
କଣ କରୁଥିଲେ ତୁମର?
ତୋ କଞ୍ଚା ମାଂସକୁ ମୁଁ ଚବାଇ ଚବାଇ ଖାଇଦେବି।
ତମେ ତା ଭୁଲ କରନି ରୁଦ୍ର।
ଛାଡ଼ିଦେବି? ଛାଡ଼ିବିନି।
ରୁଦ୍ର, ନାଇଁ ରୁଦ୍ର, ତମେ ତା ଭୁଲ କରନି।
ନାଇଁ, ଆଜି କିନ୍ତୁ ମୁଁ ସେ ଭୁଲ କରିବି, କାହିଁକି ନା ଭୁଲ ନ କଲେ ଠିକଟା ମତେ କେବେ ମିଳିବନି। ଛାଡ଼ିବିନି, ଛାଡ଼ିବିନି ଭାଇ।
ଦଇତାରୀ ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ। ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କଲି। ଆହୁରି କେତେ ବାଟ ରହିଲାଣି, ଯିବା, ଏଇଠି ଟିକେ ବିଶ୍ରାମ ନେଇଯିବା।
ଗାଁ ଡ୍ରାମାରେ ଭିଲିଆନ ରୋଲ କରି, କଞ୍ଚା କୁକୁଡ଼ା ଖାଇ ହିରୋଇନକୁ ବେହୋସ କରିବାର ଗୌରବ ମୋର ଇତିହାସ ଆଗରୁ ରହିଛି। ତୁ ଆଜି ବେହୋସ, ଆଜି ବେହୋସ।
ତୁ ଶଳା ଆଜି ବେହୋସ ହବୁ।
ଆରେ, ଏ ଦଇତାରୀ ପଣ୍ଡାକୁ ତୁ ଚିହ୍ନି ନାହୁଁ ରେ ପୁଅ?
କଣ କହିଲ, କଣ କହିଲ ତମ ନାଁ?
ଦଇତାରୀ ପଣ୍ଡା।
ଚନ୍ଦନନଗର ବ୍ରାହ୍ମଣ ଶାସନର ଦଇତାରୀ ପଣ୍ଡା ନା?
ହଁ ହଁ।
ରାଜନଗର ଇନ୍ଦ୍ରଜିତଙ୍କ ଭାଣେଜୀ ସହିତ ତମ ବାହାଘର ଠିକ ହେଇଥିଲା ନା?
ହଁ ହଁ, ହେଲେ ତମେ?
ନା, ମୁଁ ପୁରା ସେଇ।
ହଁ, ତା ମାନେ ତମେ ସେଇ?
ନାଇଁ ନାଇଁ ନାଇଁ, ମୁଁ ସେଇ ଝିଅର ସାଙ୍ଗ, ମୁଁ ସବୁ ଜାଣିଛି। ତମେ ଏମିତି ହସୁଛ କାହିଁକି?
ହସିବାକୁ ବାଧ୍ୟ ହଉଛି ମେମ୍ ସାହେବା, ହସିବାକୁ ବାଧ୍ୟ ହଉଛି। ଚିହ୍ନା ଜଣା ନଥିବା ଏ ଗରିବ ବ୍ରାହ୍ମଣଟାକୁ ଯେତେବେଳେ ସମସ୍ତେ ଚିହ୍ନିଗଲେ, ସମସ୍ତେ ଜାଣିଗଲେ, ନ ହସି ରହିପାରୁନି।
ମାନେ?
ମୋ ବାହାଘର ଭାଙ୍ଗିଯିବା ପରେ ଏ ଦଇତାରୀ ପଣ୍ଡାଟାକୁ ସମସ୍ତେ ଚିହ୍ନିଗଲେ, ସମସ୍ତେ ଜାଣିଗଲେ। ଖାଲି ଜାଣିଗଲେନି, ଅଶୁଭର ପ୍ରତୀକ ଶିଶୁପାଳ କହି ସମସ୍ତେ ଘୃଣା କଲେ। ଆଉ ଏତେ ଘୃଣା କଲେ ଯେ ମୋ କୁଳ ବେଉସା ବି ବୁଡ଼ିଗଲା।
ହେଲେ ଯାହା ପାଇଁ ତମ ଜୀବନରେ ଏତେ ସବୁ ଘଟଣା ଘଟିଗଲା, ତାପରେ ତମର ରାଗ ଆସୁନି?
ନା।
ତାପରେ ତମର ଘୃଣା ଆସୁନି?
ନା।
କିନ୍ତୁ କାହିଁକି?
ନିଜେ କାରଣ ହେଇ ଅନ୍ୟମାନଙ୍କୁ ଦୋଷ ଦେବାଟା ମଣିଷ ପଣିଆ ନୁହେଁ ମେମ୍ ସାହେବ।
ମାନେ?
ମୁଁ ତ ଗୋଟେ ଅଧା ପାଠୁଆ, ଅଧା ବୟସର ଗରିବ ବ୍ରାହ୍ମଣ, ରୋଜଗାର ବୋଲି କିଛି ନାହିଁ। ହେଲେ ସେ ଝିଅ ଅଧିକ ପାଠ ପଢିଛି, ଦେଖିବାକୁ ଭାରି ସୁନ୍ଦରୀ, ବଡ ଘରର, ପୁଣି ଅଳ୍ପ ବୟସର। ସିଏ ବା କାହିଁ ମତେ ବାହା ହେଇ ତାଙ୍କ ଜୀବନଟାକୁ ନଷ୍ଟ କରିଦେଇଥାନ୍ତା?
ତାର ଯଦି ବାହା ହେବାକୁ ନଥିଲା, ତାହେଲେ ସେ ମନା ତ କରିପାରିଥାନ୍ତା।
ସମ୍ଭବତଃ ଏମିତି ନିଷ୍ପତ୍ତି ଶୁଣିବା ପାଇଁ ତାଙ୍କୁ ସୁଯୋଗ ମିଳିନି। ସାହେବା, ଏ ପୁରୁଷ ସମାଜରେ ନାରୀର ଇଚ୍ଛା ଅନିଚ୍ଛାକୁ କେହି ବୁଝନ୍ତିନି ମେମ୍ ସାହେବା। ଏଠି ପୁରୁଷର ସବୁ ଇଚ୍ଛାକୁ ନାରୀମାନଙ୍କ ଉପରେ ଲଦି ଦିଆଯାଏ, ଲଦି ଦିଆଯାଏ, ଲଦି ଦିଆଯାଏ।
ହେଲେ ମୁଁ ବୁଝିପାରୁନି, ଏତେ ସବୁ ଦୋଷ ଦୁର୍ବଳତା ଥାଇ ମଧ୍ୟ କଣ ପାଇଁ ତମେ ସେ ଝିଅକୁ ବାହା ହେବାକୁ ଯାଉଥିଲ? କଣ ପାଇଁ ତମେ ତମ ମାନ ମହତକୁ ତଳେ ପକେଇଦେଲ? କଣ ପାଇଁ?
କେବଳ ଭୋକ ପାଇଁ।
ଭୋକ?
ଭୋକ, ମରିଯାଇଥିବା ବାପା ମାଙ୍କର କଥାକୁ ସତ କରିବାର ଭୋକ, ଜୀବନ ଠାରୁ ବେଶୀ ଭଲ ପାଉଥିବା ଭାଇ ଭଉଣୀ ଦିଟାକୁ ମଣିଷ କରିବାର ଭୋକ।
ମାନେ?
ମଲା ପୂର୍ବରୁ ବାପା ମା କହି ଯାଇଥିଲେ, ଦଇତାରୀ, ପିଲା ଦିଟାଙ୍କ ଉପରେ ନଜର ରଖିବୁ, ସେମାନଙ୍କୁ ପାଠ ପଢେଇ ବଡ ମଣିଷ କରିବୁ। ହେଲେ ଅଭାବ ଅନାଟନ ମତେ ଏମିତି କବଳିତ କରିଦେଲା ଯେ ମୁଁ ସେମାନଙ୍କୁ ଟଙ୍କା କେଇଟା ଦେଇପାରିଲିନି। ଆଉ ଠିକ ସେଇ ସମୟରେ ଇନ୍ଦ୍ରଜିତ ବାବୁ ବାହାଘର ପ୍ରସ୍ତାବ ନେଇ ଆସିଲେ। ମଧ୍ୟସ୍ଥି ସାଧୁ ମଉସା କହିଲେ, ଯାଇଥିଲି। ହେଲେ ମେମ୍ ସାହେବ, ଯାହା ହେଇଛି ଠିକ ହେଇଛି, ଠିକ ହେଇଛି ମେମ୍ ସାହେବ।
କଣ ଠିକ ହେଇଛି?
ତମେ କହିଲ ମେମ୍ ସାହେବ, ମୁଁ ଯଦି ସେ ଝିଅକୁ ବାହା ହେଇଥାନ୍ତି, ତାହେଲେ ତାଙ୍କ ମାମୁଙ୍କ ହାତ ଟେକା ଟଙ୍କାରେ ମୋ ଭାଇ ଭଉଣୀ ଦିଟା ମଣିଷ ହେଇଥାନ୍ତେ। ହେଲେ ଏମିତି ମୋ ନିଜ ଅର୍ଜିତ ଟଙ୍କାରେ ମୋ ଭାଇ ଭଉଣୀ ଦିଟା ମଣିଷ ହେବେ।
କିନ୍ତୁ କେମିତି?
3 ଲକ୍ଷ ଟଙ୍କାକୁ ମୁଁ ମୋର ଗୋଟେ କିଡନୀ ବିକ୍ରି କରି।
ମିଛ କହୁଛ, ମିଛ କହୁଛ ତମେ, ମିଛ କହୁଛ।
ଯଦି ଅବିଶ୍ୱାସ ହଉଛି,